ଅର୍ଗସର_ପ୍ରଭାବ, ଡିସେମ୍ବର ୧ ତାରିଖରେ ଖୋଲିବ ଗୁଣ୍ଡିଚା ମନ୍ଦିର। ବାରମ୍ବାର ଖବର ପ୍ରସାରଣ ପରେ ମନ୍ଦିର ପ୍ରଶାସନ ନିଷ୍ପତ୍ତି, ସୂଚନା ଦେଲେ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ଦିବ୍ୟଜ୍ୟୋତି ପରିଡା। ଦୀର୍ଘ ୬ ବର୍ଷ ହେବ ବନ୍ଦ ରହିଛି ଗୁଣ୍ଡିଚା ମନ୍ଦିର। ମନ୍ଦିର ନିକଟରୁ ହଟିଛି ଜବରଦଖଲ। ଭକ୍ତଙ୍କ ପାଇଁ କରାଯାଇଛି ଆନୁସଙ୍ଗିକ ବ୍ୟବସ୍ଥା। ଗୁଣ୍ଡିଚା ମନ୍ଦିରର ପରିଚାଳନା କରିବ ଶ୍ରୀମନ୍ଦିର ପ୍ରଶାସନ। ଟିକେଟ ଦର୍ଶନ ହେବ ନା ନାହିଁ ପରେ ହେବ ନିଷ୍ପତ୍ତି। ଅର୍ଗସର_ପ୍ରଭାବ, ଡିସେମ୍ବର ୧ ତାରିଖରେ ଖୋଲିବ ଗୁଣ୍ଡିଚା ମନ୍ଦିର। ବାରମ୍ବାର ଖବର ପ୍ରସାରଣ ପରେ ମନ୍ଦିର ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି, ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ଉପ ମୁଖ୍ୟ ପ୍ରଶାସକ ଦିବ୍ୟଜ୍ୟୋତି ପରିଡା। ଦୀର୍ଘ ୬ ବର୍ଷ ହେବ ବନ୍ଦ ରହିଥିଲା ଗୁଣ୍ଡିଚା ମନ୍ଦିର। ମନ୍ଦିର ନିକଟରୁ ହଟିଛି ଜବରଦଖଲ। ଭକ୍ତଙ୍କ ପାଇଁ କରାଯାଇଛି ଆନୁସଙ୍ଗିକ ବ୍ୟବସ୍ଥା। ଗୁଣ୍ଡିଚା ମନ୍ଦିରର ପରିଚାଳନା କରିବ ଶ୍ରୀମନ୍ଦିର ପ୍ରଶାସନ। ଟିକେଟ ଦର୍ଶନ ହେବ ନା ନାହିଁ ପରେ ଏନେଇ ନିଷ୍ପତ୍ତି ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।